ଆଜି ବିଶ୍ୱ ପରିବେଶ ଦିବସ। ପରିବେଶକୁ ରକ୍ଷା କରିବାକୁ ସମସ୍ତେ ନିଜ ନିଜ ସ୍ତରରେ ବାର୍ତ୍ତା ଦେଉଛନ୍ତି। କିନ୍ତୁ କଣ ଏହି ବାର୍ତ୍ତାଗୁଡ଼ିକ ଦ୍ୱାରା ସେ ସବୁ ସମସ୍ୟା ଦୂର ହୋଇପାରିବ, ଯେଉଁଥିରୁ ମୁକ୍ତି ପାଇବା କଷ୍ଟକର ନୁହେଁ, ବହୁତ କଷ୍ଟକର?
કચરો નાખીશ નહીં તથા કચરો નાખવા દઈશ નહીં.
କିଏ ଶପଥ ନେଉଛି, କିଏ ବାଲିରେ ଲେଖୁଛି ବାର୍ତ୍ତା, କିଏ ସାଇକେଲରେ ବାହାରି ପଡ଼ିଛି, କିଏ କରୁଛି ପଦଯାତ୍ରା, କେଉଁଠି କରାଯାଉଛି ସଫେଇ, କେଉଁଠି ଲଗାଯାଉଛି ଗଛ। ଶବ୍ଦ ଅଛି, ବାର୍ତ୍ତା ଅଛି, ଚିତ୍ର ଅଛି, ଆଉ ଭାଷଣ ବି ଅଛି। ପରିବେଶ ଦିବସକୁ ନେଇ ଯାହା କିଛି ବି ହୋଇପାରେ, ସବୁ କିଛି ହେଉଛି। ଭାରତର ନେତୃତ୍ୱରେ ସାରା ଦୁନିଆକୁ ଯାଇଛି ସ୍ପଷ୍ଟ ବାର୍ତ୍ତା, ଶୁଦ୍ଧ ବାୟୁ ଓ ଶୁଦ୍ଧ ପାଣି ବିନା ପୃଥିବୀରୁ ମଣିଷର ଅସ୍ତିତ୍ୱ ହିଁ ନଷ୍ଟ ହୋଇଯିବ। ଏଥିପାଇଁ ପୃଥିବୀକୁ ରକ୍ଷା କରିବାକୁ ପ୍ରଦୂଷଣ ରୋକିବାକୁ ହେବ। ସମସ୍ତଙ୍କୁ ଶୁଦ୍ଧ ବାୟୁ ଓ ପାଣି ଦରକାର, ତ ପ୍ଲାଷ୍ଟିକକୁ କହିବାକୁ ହେବ ବାଏ ବାଏ। ଏମିତି ଉଦ୍ୟମ ଦେଖି ଭଲ ଲାଗୁଛି, କିନ୍ତୁ ପୃଥିବୀର ବର୍ତ୍ତମାନ ଅବସ୍ଥାକୁ ଦେଖିଲେ ଡର ଲାଗୁଛି ଯେ ପୃଥିବୀରେ ଜୀବନର ଅନ୍ତର ସମୟ ନିକଟ ଆସୁନାହିଁ ତ। ଏବେ ବୁଝି ନିଅନ୍ତୁ ପୃଥିବୀରେ ଏବେ କେମିତି ଅଛି ସ୍ଥିତି, ଆଉ ଏ ଅବସ୍ଥା ସତ୍ତ୍ୱେ ଆମେ କେମିତି ପୃଥିବୀ ଉପରେ କରିଚାଲିଛନ୍ତି ଅତ୍ୟାଚାର ପରେ ଅତ୍ୟାଚାର। ପ୍ରକୃତି ବର୍ଷକରେ ଯାହା ସୃଷ୍ଟି କରେ, ଆମେ 7 ମାସରେ ତାକୁ ନଷ୍ଟ କରିଦିଅନ୍ତି। 2025 ବେଳକୁ ଭାରତର ଅଧା ଜନସଂଖ୍ୟା ପାଖରେ ପାନୀୟ ଜଳ ନଥିବ। 2025 ବେଳକୁ ବିଶ୍ୱର 1.8 ଆରବ ଲୋକଙ୍କୁ ପିଇବା ପାଣି ମିଳିବ ନାହିଁ। ଗତ 40 ବର୍ଷ ଭିତରେ ହିଁ 33% ଚାଷ ଜମି କମିଯାଇଛି। ବିଶ୍ୱରେ ପ୍ରାକୃତିକ ଗ୍ୟାସର ଭଣ୍ଡାର ମାତ୍ର 52 ବର୍ଷରେ ଶେଷ ହୋଇଯିବ। ସାରା ବିଶ୍ୱରେ କୋଇଲାର ଭଣ୍ଡାର ଆଉ ମାତ୍ର 114 ବର୍ଷ ଭିତରେ ସରିଯିବ। ଗୋଟିଏ ବର୍ଷକୁ 88 ଆରବ ଟନ୍ ପ୍ରାକୃତିକ ଜିନିଷର ବ୍ୟବହାର ହେଉଛି। ପ୍ରାକୃତିକ ସମ୍ପଦକୁ ଏମିତି ଖର୍ଚ୍ଚ କଲେ ଆଉ 4ଟି ପୃଥିବୀ ଦରକାର ହେବ। ପ୍ରାକୃତିକ ସମ୍ପଦର ଆଖିବୁଜା ବ୍ୟବହାର ଓ ଜଙ୍ଗଲ କମ୍ ହେବା ଫଳରେ ପରିବେଶର ନାହିଁ ନଥିବା କ୍ଷତି ହେଉଛି। ତା ସହ ସବୁ ଜିନିଷ ପାଇଁ ପ୍ଲାଷ୍ଟିକର ବ୍ୟବହାର ବି ବଢ଼ାଇ ଦେଇଛି ଦୁନିଆର ଚିନ୍ତା। ଆଉ ଏଇ କାରଣରୁ ହିଁ ଭାରତ ନିଜ ନେତୃତ୍ୱରେ ଏଥର ପରିବେଶ ଦିବସ ଅବସରରେ ବିଟ୍ ଦି ପ୍ଲାଷ୍ଟିକର ବାର୍ତ୍ତା ଦେଇଛି। ଏହି ସନ୍ଦେଶ କ'ଣ ଆପଣଙ୍କୁ କହିବୁ, ତା ପୂର୍ବରୁ ପ୍ଲାଷ୍ଟିକ ପ୍ରଦୂଷଣର ସ୍ଥିତି ବି ଦେଖିନିଅନ୍ତୁ। ଜମା ହେଉଥିବା ଆବର୍ଜନା ମଧ୍ୟରୁ 10ରୁ 20% ହେଉଛି ପ୍ଲାଷ୍ଟିକ। ବ୍ୟବହୃତ ପ୍ଲାଷ୍ଟିକର 50% ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ। ବିଶ୍ୱରେ ବର୍ଷକୁ 500 ଆରବ ପ୍ଲାଷ୍ଟିକ ବେସ୍ର ବ୍ୟବହାର ହେଉଛି। ପ୍ରତି ମିନିଟ୍ରେ ବିଶ୍ୱରେ ପ୍ରାୟ 10 ଲକ୍ଷ ପ୍ଲାଷ୍ଟିକ ବୋତଲ କିଣାଯାଉଛି। କେବଳ ଭାରତରେ ପ୍ରତିଦିନ 25,940 ଟନ୍ ପ୍ଲାଷ୍ଟିକ ଆବର୍ଜନା ସୃଷ୍ଟି ହେଉଛି। କେବଳ ଦିଲ୍ଲୀରେ ଲୋକେ ପ୍ରତିଦିନ 689.52 ଟନ୍ ପ୍ଲାଷ୍ଟିକ ଆବର୍ଜନା ଗଦା କରୁଛନ୍ତି। 2020 ସୁଦ୍ଧା ବିଶ୍ୱରେ 12 ଆରବ ଟନ୍ ପ୍ଲାଷ୍ଟିକ ଆବର୍ଜନା ଜମା ହୋଇଯିବ। ନଦୀରେ ପ୍ରବାହ କମ୍ ହେବା ପଛରେ ଦଳ ସହ ପ୍ଲାଷ୍ଟିକ ବି ବଡ଼ କାରଣ ପାଲଟିଛି। ସମୁଦ୍ରରେ ତ ଏତେ ପ୍ଲାଷ୍ଟିକ ପଡ଼ିଲାଣି ଯେ ତା ଫଳରେ ବର୍ଷକୁ 1 ଲକ୍ଷରୁ ଅଧିକ ଜୀବଜନ୍ତୁଙ୍କ ମୃତ୍ୟୁ ହେଉଛି। ଭିନ୍ନ ଭିନ୍ନ ରିପୋର୍ଟ ଅନୁସାରେ ଏବେ ସାରା ବିଶ୍ୱରେ ସମୁଦ୍ରରେ ପ୍ରାୟ 50 ଲକ୍ଷ ଟନ୍ ପ୍ଲାଷ୍ଟିକ ଆବର୍ଜନା ରହିଛି। ସମୁଦ୍ର ପୃଷ୍ଠରେ ପ୍ରାୟ 2,69,000 ଟନ୍ ପ୍ଲାଷ୍ଟିକ ଆବର୍ଜନା ଅଛି। ଗଭୀର ସମୁଦ୍ରରେ ପ୍ରତି ବର୍ଗ କିଲୋମିଟରରେ 4 ବିଲିୟନ ମାଇକ୍ରୋଫାଇବର ଅଛି। 2050 ବେଳକୁ ସମୁଦ୍ରରେ 850 ନିୟୁତ ମେଟ୍ରିକ ଟନ୍ ଆବର୍ଜନା ପଡ଼ିଥିବ। ସ୍ଥିତି ଗମ୍ଭୀର ନୁହେଁ, ହୋଇସାରିଲାଣି ଭୟାବହ। ଏବେ ଭାଷଣବାଜି ଓ ଛୋଟମୋଟ ଅଭିଯାନରୁ କିଛି ହେବ ନାହିଁ। ଆଉ ମାତ୍ର କିଛି ବର୍ଷ ଅଛି, ଯଦି ଆମେ ବିଶ୍ୱସ୍ତରରେ ବ୍ୟାପକ ଅଭିଯାନ ନ ଚଳାଇବା ତେବେ ପୃଥିବୀ ଆଉ ଆମ ରହିବା ଯୋଗ୍ୟ ହୋଇ ରହିବ ନାହିଁ। ତେଣୁ ଆପଣ ବି ଆମ ସହ ବ୍ୟକ୍ତିଗତ ସ୍ତରରେ ଶପଥ ନିଅନ୍ତୁ ଯେ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକକୁ କହିବା ବାଏ ବାଏ, ପ୍ଲାଷ୍ଟିକର ବୋତଲ ଓ ବ୍ୟାଗର ବ୍ୟବହାର କରିବା ନାହିଁ, ଏଣେ ତେଣେ ପ୍ଲାଷ୍ଟିକ ବ୍ୟାଗ ପକାଇବା ନାହିଁ, ପୁନଃ ବ୍ୟବହାରଯୋଗ୍ୟ ବୋତଲର ବ୍ୟବହାର କରିବା, ପାଣି ବା ଅନ୍ୟ ପାନୀୟ ପଦାର୍ଥ ପାଇଁ ଷ୍ଟ୍ରର ବ୍ୟବହାର ବନ୍ଦ କରିବା। ଏହି ଛୋଟ ମୋଟ ଉପାୟ ଫଳରେ ଆଜିକୁ ତ ଆମେ ଭଲ କରିପାରିବା, ଏଥିସହ ଆସନ୍ତାକାଲିକୁ ବି ଭଲ କରିବାର ବାଟ ଖୋଲିଯିବ। Bureau report, News 18 Odia.